ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଏକ ଟେଷ୍ଟି ସ୍ନାକ୍ସ ଆଇଟମ୍ ସେଗେଡ଼ାଲୁ ବା ପାମ୍ପୋସ୍। ଆମର ଏଠି ଏହାକୁ ପାମ୍ପୋସ୍ କୁହାଯାଇଥାଏ, ଯାହା ବାହାରୁ କ୍ରିସ୍ପି ଓ ଭିତରୁ ସଫ୍ଟ ଥାଏ। ତିଆରି କରିବା ବହୁତ ସହଜ ଓ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଦେଖନ୍ତୁ, ତାହା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି 1 କପ୍ ଚାଉଳ ଚୁନା। 1 କପ୍ ଚାଉଳ ଚୁନାରେ ଦେଇଦେବା ଆମେ 1 ଚାମଚ ବୁଟ ଡାଲି ଓ ଏଥିରେ ଦେବା ଆମେ 1 ଚାମଚ ମୁଗ ଡାଲି। ଏହା ଦେବା ଦ୍ୱାରା ବହୁତ ବଢ଼ିଆ କ୍ରଞ୍ଚନେସ୍ ଆସିଥାଏ ଆମର ଏଇ ସେଗେଡ଼ାଲୁ ବା ପାମ୍ପୋସରେ। ଏଠି ମୁଁ ଦେଇଛି ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, 1/4 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଓ 1/4 ଚାମଚ ହେଙ୍ଗୁ ଓ ହାଫ୍ ଚାମଚ ଦେଇଛି ମୁଁ ଚିଲି ଫ୍ଲେକ୍ସ। ଏଠି ଦେଇଦେବା ଆମେ 2 ଚାମଚ ରାଶି ଓ 2 ଚାମଚ ସୁଜି। ସୁଜି ଦେବା ଦ୍ୱାରା ଏହି ସ୍ନାକ୍ସଟି ଆମର ବହୁତ କ୍ରିସ୍ପି ବନିବ। ଏଠି ମୁଁ ଭୃସଙ୍ଗା ପତ୍ର ଓ ଧନିଆ ପତ୍ରକୁ ଛୋଟ ଛୋଟ କାଟି ରଖିଛି। ଏବେ ଭୃସଙ୍ଗା ପତ୍ରକୁ ଦେଇଦେବା, ଧନିଆ ପତ୍ରକୁ ଆମେ ପଛରେ ଆଡ଼୍ କରିବା। ରେସିପିଟିକୁ ପୁରା ଦେଖନ୍ତୁ, ବହୁତ ଭଲ ଭାବରେ ଶିଖିଯିବେ। ଏଠି ଯେଉଁ କପ୍ରେ ମାପି ମୁଁ ଚାଉଳ ଚୁନା ନେଇଛି, ସେଇ କପ୍ରେ ମାପି 2 କପ୍ ପାଣି ନେବା। 1 କପ୍ ପାଣି ଦେଇ ପ୍ରଥମେ ଭଲ ଭାବରେ ଫେଣ୍ଟି ନେବା। ତାପରେ ଆମେ ଦ୍ୱିତୀୟ କପ୍ ପାଣି ଦେବା। ଏକା ସାଙ୍ଗରେ ସବୁ ପାଣି ଦେଇଦେଲେ ଗୋଟା ଗୋଟା ହୋଇଯିବ ଓ ଫେଣ୍ଟିବାରେ ଅସୁବିଧା ହେବ। 2 କପ୍ ପାଣି ଦେବା ଦ୍ୱାରା ପରଫେକ୍ଟ ମାପ ହୋଇ ବଢ଼ିଆ ପାଗରେ ବନିଥାଏ ଆମର ଏହି ସେଗେଡ଼ାଲୁ ବା ପାମ୍ପୋସ୍। ଦେଖନ୍ତୁ, ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଏହାକୁ ଚୁଲିରେ ବସାଇବା। ବର୍ତ୍ତମାନ ମୁଁ ଏହି ପାତ୍ରକୁ ବିଲକୁଲ ବି ଚୁଲିରେ ବସାଇନି। ତଳେ ରଖି ଆମେ ଏଇ ମିକ୍ସଚରଟିକୁ ପ୍ରସ୍ତୁତ କରିନେବା। ତାପରେ ଯାଇ ଚୁଲିରେ ବସାଇବା। ଫୁଲ୍ ଫ୍ଲେମ୍ରେ ବସାଇ ପ୍ରଥମେ ଏହାକୁ ଏହିପରି ଘାଣ୍ଟୁଥିବା, ବିଲକୁଲ ବି ଛାଡ଼ିବା ନାହିଁ ଯେତେବେଳେ ପର୍ଯ୍ୟନ୍ତ ଏହା ବହଳା ନ ହୋଇଛି। ଏହିପରି 2-3 ମିନିଟ୍ ଫେଣ୍ଟିବା ପରେ ଏହା ଅଳ୍ପ ଗାଢ଼ା ବନିଯାଇଥାଏ। ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଥାଏ ଓ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଏତିକି ଗାଢ଼ା ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ଏବେ ଆମେ ଏହାକୁ ସିଝାଇବା। ହାଇ ଫ୍ଲେମ୍ରେ ରଖି ଘାଣ୍ଟି ନେବା। ଏବେ ଲୋ ଫ୍ଲେମ୍ରେ ସିଝାଇବା। ଏହିପରି ଘାଣ୍ଟି ନେଉଥିବା ଲୋ ଫ୍ଲେମ୍ କରି। ଏବେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଘାଣ୍ଟି ଏହାକୁ ଆମେ ସେତେବେଳେ ପର୍ଯ୍ୟନ୍ତ ସିଝାଇବା ଯେତେବେଳେ ଯାଏ ଏହା ଭଲ ଭାବରେ ପୁରା ଆମର କରେଇକୁ ଛାଡ଼ି ନ ଯାଇଛି। ଡୋଟି ପୁରା ଗୋଟେଟି ହେଇଯିବ ଆଉ ଭଲ ଭାବରେ ଛାଡ଼ିଯିବ। ଦେଖନ୍ତୁ, ଏମିତି ଲଗାତାର ଘାଣ୍ଟି ଘାଣ୍ଟି ଏହାକୁ 5ରୁ 7 ମିନିଟ୍ ସମୟ ଲାଗିଥାଏ ଏଇ ଡୋଟି ପ୍ରସ୍ତୁତ କରିବା ପାଇଁ। ଡୋଟି ଦେଖନ୍ତୁ, ରେଡ଼ି ହୋଇଗଲା। ଏବେ ଫ୍ଲେମ୍କୁ ବନ୍ଦ କରିଦେବା ଓ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଆମେ ଏଥିରୁ ପାମ୍ପୋସ୍ ବା ସେଗେଡ଼ାଲୁ ବନେଇ ପାରିବା। ଡୋଟି ପୁରା ଥଣ୍ଡା ହେଇଗଲାଣି। ଏବେ ହାତରେ ଅଳ୍ପ ଟିକେ ତେଲ ଲଗାଇ ନେଇ ଏହାକୁ ଭଲ ଭାବରେ ଚକଟି ନେବା। ଏଥିରେ ବିଲକୁଲ ବି କୌଣସି ଗୋଟା ନଥାଏ। ଖାଲି ଚିକଣ କରିବା ପାଇଁ ଏହାକୁ ଗୋଟିଏ ଥର ତେଲ ଲଗାଇ ଏମିତି ଟିକେ ଚକଟି ନେବା। ଅଳ୍ପ ସମୟରେ ପ୍ରସ୍ତୁତ ହୋଇଯାଇଥାଏ ଏଇ ଟେଷ୍ଟି ସ୍ନାକ୍ସଟି। ସନ୍ଧ୍ୟା ସମୟରେ ଏମିତି ଗରମା ଗରମ ଛାଣି ଖାଆନ୍ତୁ। ଏହା ଗରମ ଗରମ ଖାଇବାରେ ବହୁତ ଟେଷ୍ଟି ଲାଗିଯାଇଥିଲେ। ଥଣ୍ଡା ହୋଇଗଲେ ଏହା ଟିକେ ରବର ପରି ଲାଗିଥାଏ। ସେଥିପାଇଁ ଗରମା ଗରମ ଛାଣନ୍ତୁ। ତିଆରି କରି ଆପଣମାନେ ଏହାକୁ ଏୟାର ଟାଇଟ୍ କଣ୍ଟେନର ଫ୍ରିଜରେ ରଖିପାରିବେ 2 ଦିନ ପର୍ଯ୍ୟନ୍ତ। ଛୋଟ ଛୋଟ ବଲ୍ ପ୍ରସ୍ତୁତ କରି ନେବା। ପ୍ରଥମେ ସବୁ ବଲ୍ ପ୍ରସ୍ତୁତ କରି ରଖିଦେବା। ତାପରେ ଆମେ ତିଆରି କରିବା ଏଇ ସେଗେଡ଼ାଲୁକୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ବଲ୍ସକୁ ଏଠି ରେଡ଼ି କରିନେଲିଣି। ବଲ୍ସ ରେଡ଼ି ହୋଇଗଲା ପରେ ଆମେ ଏବେ ପ୍ରସ୍ତୁତ କରିବା ସେଗେଡ଼ାଲୁ। ଏଇଠି ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି କିଛି ରାଶି। ବେଲଣା ପଟା ନେଇଯିବା, ସେଥିରେ ଦେଇଦେବା ଅଳ୍ପ ତେଲ ଆଉ ଏଇ ଗୁଳାକୁ ରାଶିରେ ଅଳ୍ପ ଗୋଳେଇ ନେବା ଓ ଏହାକୁ ଏହିପରି ଲମ୍ବା କରିନେବା। ରାଶି ଦେବା ଦ୍ୱାରା ଏଇ ସ୍ନାକ୍ସଟି ବହୁତ ଟେଷ୍ଟି ଲାଗିଥାଏ। ଆମେ ଡୋ କଲାବେଳେ ଅଳ୍ପ ରାଶି ଦେଇଛେ ଓ ଏହିପରି ବେଲିଲା ବେଳେ ଆଉ ଅଳ୍ପ ରାଶି ଦେଇ ଭାଜିଲେ ଖାଇବା ପାଇଁ ଏହା ବହୁତ ଟେଷ୍ଟି ବନିଥାଏ। ସେମ୍ ପ୍ରୋସେସ୍ରେ ଆମେ କେତେ ଗୁଡ଼ିଏ ସେଗେଡ଼ାଲୁ ବନେଇ ନେବା ଓ ତାପରେ ଛାଣିବା ପ୍ରୋସେସ୍କୁ ଯିବା। ତେଲକୁ ଏଠି ପୁରା ଗରମ କରିନେବା। ଗରମ ତେଲରେ ଦେଇଦେବା ଆମର ସେଗେଡ଼ାଲୁକୁ। ଏଠି ଏକା ସାଙ୍ଗରେ 5-7ଟି ସେଗେଡ଼ାଲୁ ଦେଲେ ମଧ୍ୟ ଏହା ବିଲକୁଲ ଚିପକି ନଥାଏ, ଗୋଟେ ଉପରେ ଗୋଟେ ଲାଖି ନଥାଏ। ଭାଜି ହୋଇଗଲେ ଆରାମସେ ଏହା ଅଲଗା ହୋଇଯାଇଥାଏ ଓ ଏହା ମାତ୍ର 5ରୁ 6 ମିନିଟ୍ ଭିତରେ ଭାଜି ହୋଇଯାଇଥାଏ। ବାହାର କ୍ରିସ୍ପି ବନିଥାଏ ଓ ଭିତରେ ସଫ୍ଟ ଥାଏ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ହେଙ୍ଗୁ, ଧନିଆ ପତ୍ର, ଭୃସଙ୍ଗା ପତ୍ରର ବାସ୍ନା ବହୁତ ବଢ଼ିଆ ସେ ଆସିଥାଏ। ନିଶ୍ଚୟ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଥିବା ଲାଲ ବଟନକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଟ୍ରାଏ କରିବେ। ଦେଖନ୍ତୁ, ଗୋଟିଏ ବେଚ୍ ପ୍ରସ୍ତୁତ ହୋଇଗଲା ଆମର ସେଗେଡ଼ାଲୁ। ସେମ୍ ପ୍ରୋସେସ୍ରେ ଆମେ ପ୍ରସ୍ତୁତ କରି ରଖିଥିବା ସେଗେଡ଼ାଲୁ ସବୁକୁ ଛାଣି ନେବା। ଗୋଟେ ସାଙ୍ଗରେ ସବୁ ସେଗେଡ଼ାଲୁ ପ୍ରସ୍ତୁତ କରିନେବା, ତାପରେ ଛାଣିବେ। ଏହା ବିଲକୁଲ ଚିପକି ନଥାଏ। ଦେଖନ୍ତୁ, ମୁଁ ଏକା ସାଙ୍ଗରେ କେତେ କେତେ ଦେଇ ଛାଣି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଏଠି କେତେ ସାରା ତିଆରି କରିନେଲି। ଦେଖନ୍ତୁ, ଭିତର ସଫ୍ଟ ଥାଏ, ବାହାର କ୍ରିସ୍ପି। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.